ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଆଇପିଏଲ୍ 2023ର ଏକ ମହାମୁକାବିଲା ଦେଖିବାକୁ ମିଳିବ। ଏହି ମ୍ୟାଚ୍ଟି ଲକ୍ଷ୍ନୌର ଏକାନା ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ପ୍ଲେ ଅଫ୍ ଦୃଷ୍ଟିରୁ ଦେଖିବାକୁ ଗଲେ ଉଭୟ ଟିମ୍ଙ୍କ ପାଇଁ ଏହି ମ୍ୟାଚ୍ଟି ମହତ୍ତ୍ୱପୂର୍ଣ୍ଣ ରହିବ, କାହିଁକିନା ଯେଉଁ ବି ଟିମ୍ ଏହି ମ୍ୟାଚ୍କୁ ଜିତିବ, ତାର ପ୍ଲେ ଅଫ୍ ଖେଳିବାର ସୁଯୋଗ ବଢ଼ିଯିବ ଏବଂ ମ୍ୟାଚ୍ ହାରିବା ସହ କ୍ୱାଲିଫାଏ କରିବା ପାଇଁ ଅନ୍ୟ ଟିମ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଆପଣମାନଙ୍କୁ ଜଣାଇଦେବୁ, ଉଭୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ତାଙ୍କର 12ଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି, ଯାହା ମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ ସାତଟି ମ୍ୟାଚ୍ ଜିତି ତୃତୀୟ ସ୍ଥାନରେ ଥିବାବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଛଅଟି ମ୍ୟାଚ୍ ଜିତି ଚତୁର୍ଥ ସ୍ଥାନରେ ରହିଛି। ଏମିତିରେ ଆଜି ଏହି ମ୍ୟାଚ୍କୁ ଜିତି ଉଭୟ ଟିମ୍ ପ୍ଲେ ଅଫ୍ ପାଇଁ ନିଜର ସ୍ଥିତିକୁ ମଜବୁତ କରିବାକୁ ଚେଷ୍ଟା କରିବେ। ଏବେ ଆସନ୍ତୁ ନଜର ପକାଇବା ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଲକ୍ଷ୍ନୌର ପ୍ଲେଇଂ 11 ଦେଖିବାକୁ ଗଲେ Quinton de Kock, Kyle Mayers, Marcus Stoinis, Nicholas Pooran, Krunal Pandya, Ayush Badoni, Krishnappa Gowtham, Yudhvir Singh, Ravi Bishnoi, Amit Mishra ଏବଂ ଆଭେଶ ଖାନ ଖେଳୁଥିବାର ନଜର ଆସିବେ। ସେହିପରି ମୁମ୍ବାଇର ପ୍ଲେଇଂ 11ରେ ରୋହିତ ଶର୍ମା, ଇଶାନ କିଶାନ, Cameron green, Suryakumar Yadav, Nehal Wadhera, Tim David, Hrithik Shokeen, Piyush Chawla, Chris Jordan, Kumar Kartikeya ଏବଂ ଜେସନ୍ ବେହରନଡର୍ଫ ଖେଳୁଥିବାର ନଜର ଆସିବେ।